ତ ନମସ୍କାର ସାଙ୍ଗମାନେ, ଆଜିର ବ୍ଲଗ୍କୁ ସ୍ୱାଗତ କରୁଛି। ତ ମୋ ରୁମ୍ର ଆଜି ଟୁର୍ ଦେଉଛି। ତ ପ୍ରଥମେ ଘର ବାହାରକୁ ଯିବା। ସୁନ୍ଦର ଘର ଆମର। ତ ଏଇଟା ଆମର ପୁରୁଣା ଘର ଥିଲା, ଚାଳ ଛପର ଛିଣ୍ଡି ପଡ଼ିଛି। ତ ସେଇଟା ଆମ ବଡ଼ବାପା ଘର ହେଲା। 25 ବର୍ଷ ବିଜେଡ଼ି ଶାସନରେ ବି ଖଣ୍ଡେ ଘର ଦେଲେନି କି କିଛି ନାହିଁ, କି ବିଜେପି 3 ବର୍ଷ ଜିତିଲାଣି ବି ଦେଇପାରୁନି, ବହୁତ ଅସୁବିଧା। ତ ଏବେ କଷ୍ଟ କରିକି ଖଟି ଖୁଟାକି ଆଡ଼ଜଷ୍ଟ ଘର ଦୁଇ ବଖରା କରୁଛୁ। ଝରକା ବି ଲଗା ହେଇନି ଏଠି। ଦେଖିପାରୁଥିବେ ଇଟା ଦେଖାଯାଉଛି, ଇଟା ଥୋଇକି ଏଠି କପଡ଼ା ଟାଙ୍ଗି ଦେଇଛୁ। ତ ଇଏ ଗୋଟେ ଏଠି ପଡ଼ିଛି ଖଟିଆଟେ, ଯେଉଁଥିରେ ଶୁଆ ହେଉଛି, କଣା ହେଇଗଲାଣି। ଏଠି ଗୋଟେ ଫ୍ୟାନ୍ଟେ ଥୁଆ ହେଇଛି, ଟେବୁଲ୍ ଫ୍ୟାନ୍ଟେ, ଷ୍ଟାଣ୍ଡ ଫ୍ୟାନ୍ଟା। ଏଥିରେ ମୁଁ ଶୋଉଛି ଫ୍ୟାନ୍ ଦେଇକି। ଆଉ ପଇସା ପତ୍ର ନାହିଁ ଯେ କବାଟ ଗୋଟେ ଲଗେଇ ହେଉନି, ଗୋଟେ କବାଟ ବି ଲାଗିନି। ଦେଖନ୍ତୁ, ଖୋଲା ଘରେ ଏମିତି ଶୋଉଛି, କ'ଣ କରିବା। ଟେବୁଲଟା ପଡ଼ିଛି, ଟେବୁଲଟା ବହୁତ ଖରାପ ଅବସ୍ଥା, ଚଳିବ, ଆଡ଼ଜଷ୍ଟ କରିକି ତାକୁ ଚଲା ହେଉଛି। ଦେଖିପାରୁଥିବେ ଏଠି ମୋ ବୁକ୍ସ ହେରିକା ଅଛି, ସବୁ ପଢ଼ାପଢ଼ି ଏଠି କରେ। ଏଠି ସବୁ ନୋଟ୍ସ ବୁକ୍ ଗୁଡ଼ା ଅଛି, ଛୋଟ ମୋଟ ଜିନିଷ ମୋର ସବୁ ଅଛି। ଏଟା ଆଲଣାଟା, ଏଠି ମୋ ପେନ୍ ସାର୍ଟ ରହୁଛି ସବୁ। ଏଠି କିଛି ରଖିବା ପାଇଁ କରିବୁ ତ ପଇସା ପତ୍ର ହେଇନି, କରାହେଇନି। ତ ଦେଖିପାରୁଥିବେ ଏଠି ମୋ ପେନ୍ ସାର୍ଟ ହେରିକା ସବୁ ଅଛି। ଏଠି ହେଲମେଟ୍ ଡ୍ୟୁଟି ଯିବାର ସବୁ ପେଣ୍ଟ ସାର୍ଟ ଅଛି। ଏଇଠି ଗଦି ବି ନାହିଁ, ଏମିତି ନର୍ମାଲି ଶୋଉଛୁ। ଆଗରୁ ତ ତଳେ ଶୋଉଥିଲୁ, ଏବେ ଏ ପୁରୁଣା ଖଟଟା ଏଇଠି ଅଛି। ମୁଁ ଟିକେ ଏକ୍ସରସାଇଜ୍ କରେ, ତ ମୋର ଡମ୍ବଲ ହେରିକା ଅଛି। ତ ମୁଁ ଟିକେ ଜିମ୍ ମୋତେ ପସନ୍ଦ ଯିବା ପାଇଁ। ତ ଫିସ୍ ଅଏଲ୍ ହେରିକା ଖାଉଛି, କ୍ରିଏଟିନ୍ ହେରିକା ୟୁଜ୍ କରୁଛି ଏବେ ବେଶୀ ନୁହଁ, ମୁଁ ଆଗରୁ ତ ଇଏ କରେନି, ଏବେ ନୂଆ ନୂଆ ଟିକେ କରୁଛି। ତ ଦେଖିପାରୁଥିବେ ଏଇଟା ଆମ କୁମ୍ପାଟା, ଆମ ଝିଅର, ମାନେ ମୋ ଭାଇ ତା ଝିଅର। ଏଇଟା ମୁଁ ୟୁଜ୍ କରୁଥିଲି। ଏଇଟା ମୋ ଗର୍ଲଫ୍ରେଣ୍ଡ ଦେଇଛି, କହିଲା କିଛି ତୁମେ ୟୁଜ୍ କରୁନ, କର। ମୁଁ ଏଇଟା ଏତେ ୟୁଜ୍ କରେନି। ସେଇ ପଢ଼ାପଢ଼ି ହେଇଛି, ରେଲୱେ ଏକ୍ଜାମ୍ ଥିଲା ପରଦିନ, ଦେଇକି ଆସିଲି। ତ ଚାଲିଛି ଏମିତି ସୁଖ ଦୁଃଖ ଜୀବନ। ତ ଏଇଭଳିଆ କିଛି ଘରଦ୍ୱାର। ଆଉ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଯଦି ଗରିବମାନଙ୍କୁ ଯେଉଁମାନଙ୍କର ଘର ନାହିଁ ସେମାନଙ୍କୁ ଘର ଦେଇପାରୁନ, ତାହେଲେ ଘରର ଯେଉଁ ଆସୁଛି ଯାଉଛି କୁଆଡ଼େ? 25 ବର୍ଷ ହେଲାଣି କ'ଣ ବିଜେଡ଼ି ସର୍ଭେ କରିପାରିଲାନି ନା 3 ବର୍ଷ ହେଲାଣି ବିଜେପି ସର୍ଭେ କରିପାରୁନି? ଖାଲି ଭୋଟ ଦେଲା ବେଳକୁ ଏଇ ଦୁଆର ଏଇଠିକି ଆସିବେ ଭାରି, ଏଇଠିକି ଆସିକି ମାଗିଛନ୍ତି ଭୋଟ, କିନ୍ତୁ ଏବେ ନାହାନ୍ତି। ଏବେ ଆଉ ଦେଖିବାକୁ 3 ବର୍ଷ ହେଲାଣି ମୁଁ ପାଉନି। ସେମାନେ ପୁଣି ଆସିବେ 2 ବର୍ଷ ପରେ, ଏଇଠି ଏଇ ବାରଣ୍ଡାକୁ ଆସିବେ ଭୋଟ ମାଗିବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।